ଲେଖା ହେଇଛି, ଦେଖିଲେ ଡର ମାଡୁଛି।
ହେଇଯିବ ଏତିକି।
ଏଇ ଆଠଟା, ସେଇ ଆଠଟା ଟିକେ କ୍ଲୋଜ୍ ନେଇଯାଅ।
ଦୁର୍ଗା ମାଧବଙ୍କର।
କ'ଣ ଆଜି ପେଣ୍ଟିଂ ଧରିକି ଆସିଛନ୍ତି?
ପେଣ୍ଟିଂ ଧରି ଆସିବାର ଉଦ୍ଦେଶ୍ୟ, ମହାମହିମ ମହାନ ବ୍ୟକ୍ତି, ମହାନ ଆତ୍ମା ଆମ ଆଜି ଆସୁଛନ୍ତି, ଆମର ନରେନ୍ଦ୍ର ମୋଦି ମହୋଦୟଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆମେ ଏଇ ଛବିଟି କାଲି ରାତି ସାରା ନିଦ୍ରା ଉଜାଗର ରହି ତାକୁ କରିଛୁ।
କ'ଣ ଚିତ୍ର ଦର୍ଶାଇଛନ୍ତି ଆପଣ?
ୟା ଦେହରେ ଦର୍ଶାଇଛୁ, ସେ ଆସିକି କେମିତି ଦେଶର ମଙ୍ଗଳ କରିବା ପାଇଁ, ଆମର ପୃଥିବୀର ମଙ୍ଗଳ କରିବା ପାଇଁ ଦୃଢ଼ ସ୍ୱରରେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି ଯେ ପ୍ରଭୁ, ମୋର ଯେଭଳି ରାମଙ୍କୁ ରକ୍ଷା କରିପାରିଲେ ଆଉ ମୁସଲମାନ ହଟେଇକିରି ତାଙ୍କର ମସଜିଦ ଭଙ୍ଗ କରିକିରି, ବର୍ତ୍ତମାନ ମୁଁ ଚାହୁଁଛି ପ୍ରଭୁ, କେମିତି କୃଷ୍ଣଙ୍କ ମନ୍ଦିର ରକ୍ଷା ହେଉ, ତାକୁ ଯେଭଳି ମାଡ଼ି ବସିଛନ୍ତି, କାଶୀ ବିଶ୍ୱନାଥ ରକ୍ଷା ହେଉ, ଏମିତି ଅନେକ ଜିନିଷ ରକ୍ଷା କରାଯାଉ। ମୋତେ ସାମର୍ଥ୍ୟ ଦିଅ, ଦେଶକୁ ସୁରକ୍ଷା କର। ପ୍ରକୃତ ମଣିଷ ହାତରେ ଯିଏ ପ୍ରକୃତ ଶାସନ କରିପାରିବ, ତାହାଙ୍କ ପାଖରେ ରାଜ୍ୟଭାର ଆଉ ପ୍ରକୃତ ଯିଏ ବହନ କରିପାରିବ, ସେଭଳି ଲୋକକୁ ଦିଆଯାଉ ବୋଲି ସେ ନିବେଦନ କରିବାକୁ ଆସିଛନ୍ତି ପ୍ରଭୁ। ତେଣୁ ସେ ଯେଭଳି ମଙ୍ଗଳ କରିବା ପାଇଁ ସେ ନିଶ୍ଚିତ ଆମେ ତାଙ୍କୁ ଯିଏ ବି ଅତିଥି ଆସିଲେ ଆମେ ଯେମିତି ତାଙ୍କୁ ସମ୍ମାନ କରେ, ଭଲ ପାଏ, ସେଭଳି ଭଲ ପାଇବାର ଉପହାର ଦେବା ପାଇଁ ପ୍ରତିଶ୍ରୁତି ଦେଇ ଆସିଛୁ।